ନମସ୍କାର, ଏମ୍ଏମ୍ଜି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା କାଶୀପୁରରୁ ଆସିଛି ଏକ ବଡ଼ ଖବର। ବନ୍ୟଜନ୍ତୁ ଅପରାଧୀଙ୍କ ବିରୋଧରେ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ବାଘଛାଲ ବିକ୍ରି ପାଇଁ ଯୋଜନା କରୁଥିବା ବେଳେ ଏକ 5 ଜଣିଆ ରାକେଟକୁ କାବୁ କରିଛି ବନ ବିଭାଗ। ଘଟଣାରୁ ପ୍ରକାଶ ଯେ ରାୟଗଡ଼ା ଏବଂ କଳାହାଣ୍ଡି ବନ ବିଭାଗର ମିଳିତ ଉଦ୍ୟମରେ ଏହି ଚଢ଼ାଉ କରାଯାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ପକ୍ଷରୁ ପୂର୍ବରୁ ଜାଲ ବିଛାଯାଇଥିଲା। କାଶୀପୁର ସଦର ମହକୁମାସ୍ଥିତ ହନୁମାନ ମନ୍ଦିର ନିକଟରେ ଅଭିଯୁକ୍ତମାନେ ଦୁଇଟି କଲରାପତରିଆ ବାଘଛାଲକୁ ପ୍ରାୟ 30 ଲକ୍ଷ ଟଙ୍କାରେ ବିକ୍ରି କରିବାକୁ ଡିଲ୍ କରୁଥିଲେ। ଠିକ୍ ଏହି ସମୟରେ ବନ ବିଭାଗର ଟିମ୍ ସେଠାରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ମାଡ଼ି ବସିଥିଲେ। ଏହି ଚଢ଼ାଉରେ ଘଟଣାସ୍ଥଳରୁ ଦୁଇଟି କଲରାପତରିଆ ବାଘ ଛାଲ ଜବତ କରାଯିବା ସହ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ସମସ୍ତ ଅଭିଯୁକ୍ତ କାଶୀପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ତିନୋଟି ବାଇକ୍, ଚାରୋଟି ମୋବାଇଲ ଫୋନ ଏବଂ ଗୋଟିଏ ଧାରୁଆ ଛୁରୀ ମଧ୍ୟ ଜବତ କରାଯାଇଛି। ଏହି ଅପରେସନରେ ରାୟଗଡ଼ା ଡିଏଫ୍ଓ ସଚିନ ଓଲା ଏବଂ କଳାହାଣ୍ଡି ଡିଏଫ୍ଓଙ୍କ ନେତୃତ୍ୱରେ ଟିକିରି ରେଞ୍ଜର ଅନିଲ ପାଣିଗ୍ରାହୀ, କଲ୍ୟାଣସିଂହପୁର ରେଞ୍ଜର ଚନ୍ଦନ ଗମାଙ୍ଗ, କାଶୀପୁର ଫରେଷ୍ଟର ଦୀନବନ୍ଧୁ ଶବର ଓ ବଳରାମ କାଡ୍ରାକାଙ୍କ ସମେତ କାଶୀପୁର, ଟିକିରି ଓ କଲ୍ୟାଣସିଂହପୁର ଅଞ୍ଚଳର ବନ କର୍ମଚାରୀମାନେ ସାମିଲ ଥିଲେ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି ରେଞ୍ଜର ସୂଚନା ଦେଇଛନ୍ତି। Bureau report, MMG news.